ଗିରଫ ହେବା ଥିଲା ବୃଦ୍ଧାଙ୍କ ଇଚ୍ଛା, ଜନ୍ମଦିନରେ ପୂରଣ ହେଲା ଇଚ୍ଛା। ହାତକଡ଼ି ପକାଇ ଉଠାଇ ନେଲା ପୋଲିସ। ଜୀବନକାଳ ମଧ୍ୟରେ କିଛି ଖାସ୍ ଅନୁଭବ ଓ କୃତିତ୍ୱ ହାସଲ କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ମନ ଚାହୁଁଥିବା କଥା ପାଇଁ ପ୍ରସ୍ତୁତ ହେବାର କୌଣସି ବୟସ ମଧ୍ୟ ନାହିଁ। ଅଧିକାଂଶ ବୟସ୍କ ବ୍ୟକ୍ତି ଜୀବନକାଳ ମଧ୍ୟରେ ରୋମାଞ୍ଚକର କ୍ରୀଡ଼ା, କେବେ ଯାଇନଥିବା ସ୍ଥାନକୁ ଭ୍ରମଣ କିମ୍ବା ଶରୀରରେ ଟାଟୁ କରିବା ଆଦି ଇଚ୍ଛା ପୂରଣ ନିମନ୍ତେ ପ୍ରୟାସ କରିଥାନ୍ତି। ଅଷ୍ଟ୍ରେଲିଆର ଜଣେ ଶତାୟୁ ବୃଦ୍ଧାଙ୍କ ଇଚ୍ଛା କିନ୍ତୁ ଗିରଫ ହେବା। ବିଶ୍ୱାସ ନହେଲେ ବି ବୃଦ୍ଧା ଜଣକ ନିଜର ଏହି ଅଜବ ଇଚ୍ଛା ପୂରଣ କରିଛନ୍ତି। ଜିନ୍ ବିକେଣ୍ଟନ୍ ଏକ ନାଟକୀୟ ପାର୍ଟି ଜରିଆରେ ନିଜର 100ତମ ଜନ୍ମଦିନ ପାଳନ କରୁଥିଲେ। ଏହି ସମୟରେ ପୁଲିସ ଅଫିସରମାନେ ଉତ୍ସବରେ ବାଧା ଦେଲେ, ତାଙ୍କୁ ପାର୍ଟିରୁ ବିରତ କଲେ ଏବଂ ଗିରଫ କଲେ। ଜାଣି ଆଶ୍ଚର୍ଯ୍ୟ ହେବେ, ଏହାଦ୍ୱାରା ଜିନ୍ଙ୍କ ଇଚ୍ଛା ପୂରଣ ହୋଇଛି। 100 ବର୍ଷିୟା ଜିନ୍ ଦୀର୍ଘ ଦଶନ୍ଧି ଧରି ଆର୍ମି ନର୍ସ ଭାବେ କାମ କରିବା ପରେ ଅବସର ନେଇଛନ୍ତି। ଚାକିରି କାଳ ମଧ୍ୟରେ ସେ କେବେ ମଦ୍ୟପାନ କରିନଥିଲେ ଏବଂ ଗିରଫ ମଧ୍ୟ ହୋଇନଥିଲେ। ତେବେ 100ତମ ଜନ୍ମଦିନ ଅବସରରେ ତାଙ୍କର ଏହି ଇଚ୍ଛା ପୂରଣ ହୋଇଛି। ଏହାପରେ ଭିକ୍ଟୋରିଆ ପୋଲିସ ଅଧିକାରୀମାନେ ତାଙ୍କ ସହିତ ଏକ ଫଟୋ ଉଠାଇ ବିଭାଗର ଔପଚାରିକ ଫେସବୁକ୍ ପେଜ୍ରେ ପୋଷ୍ଟ କରିଛନ୍ତି। ପୋଷ୍ଟରେ ପୋଲିସ ଅଧିକାରୀ ଉଲ୍ଲେଖ କରିଛନ୍ତି, ନାରାକାନ ଗାର୍ଡେନ୍ସ ରେସିଡେନ୍ସିଆଲ ଏଜେଣ୍ଟ କେୟାରର ଜିନ୍ ନିଜର 100ତମ ଜନ୍ମଦିନ ପାଳନ କରୁଥିବା ବେଳେ ତିନି ଜଣ କନେଷ୍ଟବଳ ଏଣ୍ଟ୍ରି କଲେ। ସେମାନେ ତାଙ୍କ ହାତରେ ହାତକଡ଼ି ପକାଇଲେ ଏବଂ ଔପଚାରିକ ରୂପେ ତାଙ୍କୁ ଗିରଫ କରାଇବା ଘୋଷଣା କଲେ। ଜିନ୍ଙ୍କୁ ପୁଲିସ ଅଧିକାରୀ 100ତମ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଇଲେ। ଏହାକୁ ଜୀବନର ସର୍ବଶ୍ରେଷ୍ଠ ସେଲିବ୍ରେସନ ବୋଲି ଜିନ୍ କହିଛନ୍ତି। ହାତରେ ହାତକଡ଼ି ପଡ଼ିବାର ଅନୁଭବ ଅତ୍ୟନ୍ତ ନିଆରା ବୋଲି ସେ କହିଛନ୍ତି। Bureau report, Prameya news7.com।